ନମସ୍କାର, ନ୍ୟୁଜ୍ 7 ପ୍ରେଜେଣ୍ଟସ୍ ଟେଷ୍ଟ ଅଫ୍ ବେଷ୍ଟର ଆଉ ଏକ ବ୍ରାଣ୍ଡ ନ୍ୟୁ ଏପିସୋଡକୁ welcome କରୁଛି ମୁଁ ସୋନାଲି। ଭିଉଅର୍ସ, ୱିଣ୍ଟର ସିଜନ୍ ଚାଲିଛି, ପ୍ରତ୍ୟେକଙ୍କ ଘରେ ବର୍ତ୍ତମାନ ଦୁଇଟି ଜିନିଷ ବହୁତ ହି ଇଜିଲି ଆଭେଲେବୁଲ୍ ରହୁଛି। ଗୋଟେ ହେଉଛି ଖଟା କମଳା, ଆଉ ଗୋଟେ ହେଉଛି ଶାଗ। ତେବେ ଏଇ ଦୁଇଟି ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆଜିର ରେସିପି, ଆଉ ମୁଁ ଡାମ୍ ସିଓର ଆପଣଙ୍କୁ ବହୁତ ହି ୟୁନିକ୍ ଆଉ ବହୁତ ହି ଟେଷ୍ଟି ଲାଗିବ। ଆଉ ଡେରି କାହିଁକି, ଚାଲନ୍ତୁ ଯିବା ଆମର ସେଫ୍ଙ୍କ ପାଖକୁ। ଫାଇନାଲି ଆମେ ଆସି ପହଞ୍ଚିଛୁ ବାଲିଅନ୍ତା ଏମିନେନ୍ସ କୋରାଲ ଆପାର୍ଟମେଣ୍ଟରେ, ଆଉ ଆମ ସହିତ ଆଜି ଅଛନ୍ତି ସେଫ୍, ସେଫ୍ ନୁହେଁ ତ master chef Shibashish Guru. Shibashish, welcome to the show.
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
କ୍ୟାମେରାରେ ତ ଆମେ ଆପଣଙ୍କର ବହୁତ ସାରା ରେସିପି ଦେଖିଥିଲୁ, କିନ୍ତୁ ଆଜି ଟିକେ ଟେଷ୍ଟ କରିବା। ଆମ ପାଇଁ ଆଜି କ'ଣ ସ୍ପେଶାଲ ରେସିପି ରହିଛି ଦୁଇଟି?
ଆଜି ମୁଁ ଓଡ଼ିଶାର ବହୁତ ଟ୍ରାଡିସନାଲ ରେସିପି ବନେଇବାକୁ ଯାଉଛି, ଯେଉଁଟାକି ଧୀରେ ଧୀରେ ବହୁତ ଲୋକ ଜାଣିନାହାନ୍ତି ତା ବିଷୟରେ, ତ ଧୀରେ ଧୀରେ ଲଷ୍ଟ ହେଇଯାଉଛି ରେସିପିଟା। ସେଇଥିପାଇଁ ମୁଁ ଆଜି ଏମିତି କିଛି ରେସିପି, ପୁରା ଟ୍ରାଡିସନାଲ ରେସିପି ଚୁଜ୍ କରିଛି। ତା ଭିତରୁ ଗୋଟେ ହେଉଛି ବାଡ଼ି ଖଟା କମଳାର ଛତୁ ବେସର, ଆଉ ଗୋଟେ ଆମେ ବନେଇବା ଖଟା ଶାଗ, ରୋଜେଲ ଲିଫ୍ ଯାହାକୁ କୁହନ୍ତି, ସେଇ ରୋଜେଲର ଚିକେନ୍।
ତାହେଲେ ଫାଷ୍ଟ ଆମେ କେଉଁଟା ଆରମ୍ଭ କରିବା?
ଆଗେ ଆମେ ବନେଇବା ବାଡ଼ି କମଳାର ଛତୁ ବେସର।
ତା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆପଣ ନେଇଛନ୍ତି?
ଆଗେ ମୁଁ ନେଇଛି ଛତୁ, ଯେଉଁଟା ଆମ ଓଡ଼ିଶାରେ ବହୁତ ମିଳେ, ଷ୍ଟ୍ର ମସରୁମ୍ ଯାହାକୁ କୁହନ୍ତି। କିନ୍ତୁ ଆପଣ ଚାହିଁଲେ କୌଣସି ବି ପ୍ରକାର ମସରୁମ୍ରେ କରିପାରିବେ, ଭଲ ଲାଗିବ। ତ ଛତୁ, ତା ସାଙ୍ଗରେ ନେଇଛି ଆମର ଏଇ ବାଡ଼ି କମଳା, ତା ସାଙ୍ଗରେ ଅଛି ବେସର ବନେଇବି। ବେସର ବନେଇବା ପାଇଁ ଅଛି ମୋ ପାଖେ ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କା। ତା ସାଙ୍ଗରେ ଟିକେ ଫୁଟଣ ଅଛି, ପଞ୍ଚ ଫୁଟଣ, ହଳଦୀ। ଆଉ ଲାଷ୍ଟକୁ ସବୁ କିଛି ହେଲା ପରେ ତରକାରୀରେ ଆମେ ଦଳିକି ଖାଇବା କଞ୍ଚା ଲଙ୍କା, କାହିଁକିନା ଆମ ଓଡ଼ିଆମାନଙ୍କର ତ କଞ୍ଚା ଲଙ୍କା ତରକାରୀ ନ ଦଳିଲେ ହୁଏନି। ତ ଲାଷ୍ଟକୁ ଫାଇନାଲ୍ ଟଚ୍ ପାଇଁ କଞ୍ଚା ଲଙ୍କା।
ଓକେ, ତାହେଲେ ଏବେ ଆରମ୍ଭ କରିବା। ଫାଷ୍ଟ ଆମେ କ'ଣ କରିବା?
ଏବେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ସୋରିଷ ତେଲ ଦେଇକି ଭାଜି ନେବା ଆମେ ଛତୁକୁ।
ଓକେ, ତାହେଲେ ଆମେ ତେଲ ନେବା ଫାଷ୍ଟ, ସୋରିଷ ତେଲ।
ହଁ।
କେବଳ ସୋରିଷ ତେଲ ନା ଆମେ ଅଲଗା କିଛି ଅଏଲ୍ ବି?
ସୋରିଷ ତେଲ। ଓଡ଼ିଶାରେ ତ ସୋରିଷ ତେଲ ନହେଲେ ହେବନି, କାହିଁକିନା ପ୍ରାୟ ଆମର ସବୁ ରେସିପି ସୋରିଷ ତେଲରେ ହିଁ ହୁଏ। ତ ସୋରିଷର ବହୁତ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ ଆମ ଓଡ଼ିଶା କ୍ୱିଜିନ୍ର। ତ ସୋରିଷ ତେଲର ତାର ଯେଉଁ ଫ୍ଲେଭରଟା ଆସେ, ତାର ସେ ଯେଉଁ ଆରୋମା, ସେ ଯେଉଁ ଟିକେ ସ୍ପାଇସିନେସ୍ ଥାଏ ତେଲରେ ହିଁ, ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ହିଁ ଚାର ଚାନ୍ଦ ଲଗାଏ ସବୁ ରେସିପିକୁ ଓଡ଼ିଶାର।
ଆମେ କେତେ ତେଲ ଦେବା?
ଆମେ 3 ଚାମଚ ଖଣ୍ଡେ ତେଲ ଦେବା।
ଓକେ, 3 ଟେବୁଲ୍ ସ୍ପୁନ୍। ତାପରେ
ଟିକେ ଗରମ ହେଇଗଲେ ତାପରେ ଆମେ ଛତୁକୁ ପକେଇବା।
ଫାଷ୍ଟ ଛତୁ ଭାଜିବା।
ଯଦି ସବୁବେଳେ ଛତୁ ଭାଜିଲା ବେଳେ ମନେ ରଖିବେ, ଲୋକ କୁହନ୍ତି କି ପାଣି ବହୁତ ବାହାରେ, କିନ୍ତୁ ଯଦି ଆପଣ ହିଟ୍କୁ ସ୍ଲୋ ରଖିଥିବେ ତାହେଲେ ଯାଇକି ଯଦି ସେଟା ଏମିତି ଷ୍ଟିମ୍ ହେଇଯିବ ତାହେଲେ ପାଣି ବାହାରିବ। ଯଦି ହାଇ ହିଟ୍ରେ ଆପଣ ଛତୁକୁ ଭାଜିବା ଆମେ, ତାର ବହୁତ କମ୍ ପାଣି ବାହାରିବ, କିନ୍ତୁ ବହୁତ କମ୍ ବାହାରେ। ତ ସେଇଥିପାଇଁ ସବୁବେଳେ ଛତୁକୁ ଭାଜିଲା ବେଳେ ହାଇ ହିଟ୍ରେ ହିଁ ଭାଜିବେ।
ଓକେ ଭିଉର୍ସ, ଆମେ ଏଠି ଗୋଟେ ବହୁତ ହି ବଢ଼ିଆ ଟିପ୍ସ ପାଇଲେ ଯେ ଆପଣ ଯେତେବେଳେ ଛତୁ ଭାଜୁଛନ୍ତି ସବୁବେଳେ ହାଇ ଫ୍ଲେମ୍ରେ ଭାଜିବେ, ଫଳରେ ତା ଦେହରୁ ବେଶୀ ପାଣି ବାହାରିବନି। ଏବେ ଆମେ ଛତୁ ନେବା।
ହଁ।
ଆଚ୍ଛା, ତାହେଲେ ଆମେ କେତେ ଛତୁ କ୍ୱାଣ୍ଟିଟି ନେଇଛେ ଆଉ ଏଇଟା କେତେ ଜଣଙ୍କ ପାଇଁ ଆମେ ପ୍ରିପେୟାର କରୁଛେ?
ମୁଁ ପାଖାପାଖି ଅଧ କିଲୋ ଛତୁ ନେଇଛି, 500 ଗ୍ରାମ୍ସ। ତାକୁ ଭଲସେ ଧୋଇକି ସଫା କରିକି କାଟି ନେଇଛି।
ଓକେ।
ତ ପାଖାପାଖି 3-4 ଜଣ ତ ଆରାମସେ ଏଇ ଛତୁ ବେସରକୁ ଖାଇପାରିବେ।
ଓକେ, କେବଳ ଏଇଟା କଟା ହେଇଛି, ଆ ଦେହରେ ଲୁଣ ହଳଦୀ କିଛି ପଡ଼ିନି?
ହଁ, ନାଇଁ, କିଛି ବି ପକା ହେଇନି, ବାସ୍ ଖାଲି ଛତୁ।
ଓକେ, ଆମେ ଆଟ୍ ଏ ଟାଇମ୍ ଭାଜୁଛେ ନା ଅଳ୍ପ ଅଳ୍ପ କରିକି ଭାଜିବା?
ନା, ଏକା ସାଙ୍ଗେ ଭାଜିବେ।
ଆଚ୍ଛା।
ଏବେ ଆମେ ଛତୁରେ ଟିକେ ଲୁଣ ପକେଇଦେବା।
ଓକେ, ଯେତିକି ଦରକାର ଫ୍ରାଏ ପାଇଁ ସେତିକି ହିଁ ଦେବା।
ହଁ, ପରେ ତରକାରୀ ଅନୁସାରେ ବି ଲୁଣ ଦେବା, ତ ଏବେ ଅଳ୍ପ ଲୁଣ ଦେବା।
ଓକେ,
ଏବେ ଟିକେ ହଳଦୀ ପକେଇଦେବା।
ଓକେ, ନିଅନ୍ତୁ। ସେଫ୍, ଆମେ ବର୍ତ୍ତମାନ ଛତୁ ଭାଜି ହେଲା ଭିତରେ ଟିକେ ଆପଣଙ୍କ ସହିତ ଟିକେ କଥା ହେବା ପାଇଁ ଚାହିଁବୁ, ଆପଣଙ୍କ ବିଷୟରେ ଟିକେ ଅଧିକ ଜାଣିବା ପାଇଁ ଚାହିଁବୁ। ଆପଣ ମାଷ୍ଟର ସେଫ୍ ସିଜନ୍ 8 22ରେ ପହଞ୍ଚିଥିଲେ, କେମିତି ଥିଲା ସେ ଜର୍ଣ୍ଣି, ସେଠାର ଏକ୍ସପିରିଏନ୍ସ କେମିତି ଥିଲା, ଆଉ ଖାସ କରି ରୋଷେଇ ପ୍ରତି ୱିକନେସ୍ କେବେଠୁ ଆସିଥିଲା?
ରୋଷେଇ ପାଇଁ ତ ଛୋଟବେଳଠୁ ମୋର ଇଣ୍ଟରେଷ୍ଟ ରହିଛି। ଛୋଟବେଳଠୁ ମୁଁ ମାନେ ଯେବେ ସ୍କୁଲରେ ପଢ଼ୁଥିଲି ସେବେଠୁ ହିଁ ରୋଷେଇରେ ଇଣ୍ଟରେଷ୍ଟ।
ଓକେ।
ଆକ୍ଚୁଆଲି ସେ ଇଣ୍ଟରେଷ୍ଟଟା ଆହୁରି ବଢ଼ିଗଲା ଯେତେବେଳେ ମାଷ୍ଟର ସେଫ୍ ସିଜନ୍ 1 ଆସିଥିଲା। ସେବେଠୁ ହିଁ ଦେଖିକି ଆହୁରି ରୋଷେଇ ପାଇଁ ଇଣ୍ଟରେଷ୍ଟ ଆସିଗଲା। ତ ଛୋଟବେଳୁ ବି ଡ୍ରିମ୍ ଥିଲା କି ମାଷ୍ଟର ସେଫ୍କୁ ଯିବି ଦିନେ ନା ଦିନେ। ତ ଏଇଥର ଫାଇନାଲି ପହଞ୍ଚିଗଲି ଟପ୍ 22ରେ।
ଫାଇନାଲି ପହଞ୍ଚିଗଲେ।
ଆଉ ମୋର ମେନ୍ ଏମ୍ ଏଇଆ ଥିଲା କି ମାଷ୍ଟର ସେଫ୍କୁ ଯାଇକି ମୁଁ ଓଡ଼ିଆର ଖାଇବାକୁ ପ୍ରମୋଟ୍ କରିବି, କାହିଁକିନା ଓଡ଼ିଆ କ୍ୱିଜିନ୍କୁ ମୁଁ ଗୋଟେ ଅଲଗା ଲେଭେଲକୁ ନେଇ ଯିବାକୁ ଚାହୁଁଛି, ତାକି ଖାଲି ଇଣ୍ଡିଆରେ ହିଁ ନୁହଁ, ସାରା ଦୁନିଆରେ ସମସ୍ତେ ଜାଣନ୍ତୁ କି ଓଡ଼ିଶାର କ୍ୱିଜିନ୍ କେତେ ଭଲ, କେତେ ଡାଇଭର୍ସିଟି ଅଛି ଆମ ଖାଇବାରେ।
ହଁ ହଁ
ଖାଲି ଲୋକ ସେଇ ଛେନାପୋଡ଼ କି ପଖାଳ ଏତିକି ହିଁ ଜାଣିଛନ୍ତି, କିନ୍ତୁ ଓଡ଼ିଶା କ୍ୟୁଜିନରେ କେତେ ସାରା ଜିନିଷ ଅଛି। ନିଜେ ଓଡ଼ିଆ ମାନେ ବି ଜାଣିନାହାନ୍ତି କେତେ ସାରା ଜିନିଷ ଅଛି, କାହିଁକିନା ସେ ଜିନିଷ ଗୁଡ଼ା ହଜି ଯାଉଛି, କି ନାହାନ୍ତି କି ତାକୁ ଡକ୍ୟୁମେଣ୍ଟ କରିକି ତାକୁ ମାନେ ଦେଖେଇବେ, ତାକୁ ପ୍ରମୋଟ କରିବେ। ତ ସେଇଟା ହିଁ ମୋର aim ଥିଲା କି ହଁ, କି ଯେତେ ଲୋକ ଓଡ଼ିଶା କ୍ୟୁଜିନ୍ ବିଷୟରେ ଜାଣିପାରନ୍ତି।
ଲୋକଙ୍କ ପାଖରେ ପହଞ୍ଚେଇବେ। ଆମେ ଆଗରୁ ବି ଦେଖିଛୁ ବହୁତ ସେଫ୍ ଯାଇଛନ୍ତି ମାଷ୍ଟର ଇଣ୍ଡିଆରେ, ଖାସ କରି ଓଡ଼ିଶାର ଖାଦ୍ୟକୁ ସେଠି ରିପ୍ରେଜେଣ୍ଟ କରିଛନ୍ତି। ଆପଣ ଅନ୍ କ୍ୟାମେରା କ'ଣ ରିପ୍ରେଜେଣ୍ଟ କରିଥିଲେ ଆଉ ଅଫ୍ କ୍ୟାମେରା ବି କ'ଣ ତାଙ୍କୁ ଟେଷ୍ଟ କରିବା ପାଇଁ ଦେଇଥିଲେ, ଖାସ କରି ଆମ ଓଡ଼ିଆ ଖାଦ୍ୟ?
ମୁଁ ବନେଇଥିଲି ଫାର୍ଷ୍ଟ ଅଡ଼ିସନରେ ତ ନେଇକି ଯାଇଥିଲି, ଚିକେନ କଷାର କେକ୍ ବନେଇଥିଲି ମୁଁ।
ଚିକେନ କଷା କେକ୍?
ହଁ।
ଆରେ ବାପରେ!
ସେଟା ଗୋଟେ ଲେୟର୍ଡ କେକ୍ ଥିଲା। ତ ସେଇ କେକ୍ର ଇଚ୍ ଏଲିମେଣ୍ଟକୁ ମୁଁ ଓଡ଼ିଆ କେମିତି ଫ୍ଲେଭର ଦେଇ ହେବ, ସବୁଥିରେ ଓଡ଼ିଆର କିଛି ନା କିଛି ଫ୍ଲେଭର ଦେଇଥିଲି। ଆଉ ଚିକେନ କଷା, ଆମର ଓଡ଼ିଆ ଷ୍ଟାଇଲର ଯେଉଁ ଚିକେନ କଷା ହୁଏ, ତା ସେଇଟା ମେନ୍ ଇନଗ୍ରିଡ଼ିଏଣ୍ଟ ଥିଲା। ଆଉ ଫାଇନାଲ ଆଉ ଗୋଟେ ରାଉଣ୍ଡରେ ମୁଁ ବନେଇଥିଲି ମାଛ ମୁଢ଼ି ଘାଣ୍ଟ, ପୁରା ଟ୍ରେଡିସନାଲ ଦେଶୀ ଖାଇବା ଓଡ଼ିଶାର, ସେଇଟା ବନେଇଥିଲି, କିନ୍ତୁ ଗୋଟେ ଅଲଗା ୱେରେ। ମାନେ ମାଛ ବୋନ୍ସ ତ ଥାଏ ସେଥିରେ, ସେଟା ତ ସେଠି ଦେଖେଇ ହେବନି। ତ ମୁଁ ମାଛ ମୁଣ୍ଡର ଆଗେ ସେ ଯେଉଁ ସୁପ୍ ବନେଇଥିଲି, ସେଇଥିରେ ଡାଲିକୁ ଯେଉଁ ଚନା ଡାଲକୁ ସେଇଥିରେ ସିଝେଇଥିଲି, ଆଉ ତାପରେ ବୋନଲେସ୍ ମାଛକୁ କାଟିକି ସେଇଥିରେ ମିଶେଇଥିଲି। ତ ସେଇ ୱେରେ ମୁଢ଼ି ଘାଣ୍ଟ ବନେଇଥିଲି, ଆଉ ତା ଉପରେ ଶୁଖୁଆ ପୋଡ଼ା ଆଉ ବାଇଗଣ ଚଟଣି ବି ତା ସାଙ୍ଗେ serve କରିଥିଲି।
ଶୁଖୁଆ ବି ଟେଷ୍ଟ କରେଇଛନ୍ତି?
ଶୁଖୁଆ ବି ବନେଇଥିଲି, ଆଉ ଆମର ନଡ଼ିଆ ଭାତ, ନଡ଼ିଆ ରସର ଭାତ ବନେଇଥିଲି। ତ ସେଇଟା ଗୋଟେ ଏକାଠି ଗୋଟେ ଡିଶ୍ ବନେଇଥିଲି।
ସେଫ୍, ମୋତେ ଲାଗୁଛି ବୋଧେ ଛତୁ ପ୍ରାୟ ହେଇ ଆସିଲାଣି।
ଛତୁ ଆମର ପୁରା ଭଲସେ ଭାଜି ହେଇଗଲାଣି। ୟାକୁ ଯେତେ ପର୍ଯ୍ୟନ୍ତ ୟାର ପୁରା ପାଣି ନ ଯାଇଛି, ସେତେ ପର୍ଯ୍ୟନ୍ତ ୟାକୁ ଭାଜି ନେବା।
ସେ ଯେତେ ଡିପ୍ ଫ୍ରାଏ ହେବ, ସେତେ ଟେଷ୍ଟ ଆଉ ଟିକେ ମାନେ ଭରିକି ଆସିବ। ଆପରେ ଆମେ କ'ଣ କରିବା?
ୟା ପରେ ଆମେ ଛତୁକୁ କାଢ଼ି ନେବା।
ହଁ, ଭିଉଅର୍ସ, ଦେଖୁଛନ୍ତି ତ, ଖଟା କମଳା ବି ଅଛି। ଆ ପରେ ଯେତେବେଳେ ଖଟା କମଳାର ଟେଷ୍ଟ ଯିବ ନା, ଓହୋ, ମୋତେ ତ ଏବେଠୁ କେମିତି ଲାଗିବ, ମୁଁ ଏବେଠୁ ବହୁତ ବ୍ୟସ୍ତ ଲାଗିଲାଣି ମୋତେ। ଆପରେ ଆମେ କ'ଣ କରିବା?
ଏବେ ଆମେ ବେସରକୁ କୁକ୍ କରିନେବା।
ଓକେ, ଏଇଟା ବେସର। ଆ ଦେହରେ କ'ଣ କ'ଣ ସବୁ ପଡ଼ିଛି?
ଏଥିରେ ମୁଁ ସୋରିଷ ଦେଇଛି 5 ଚାମଚ, ଜିରା 1 ଚାମଚ। ଓଡ଼ିଆ ବେସରରେ, ଆମ ବେସରରେ ସବୁବେଳେ ମାନେ ସୋରିଷ ଅଧିକା ରୁହେ, ଜିରା ଟିକେ କମ୍ ରୁହେ। ତା ସାଙ୍ଗରେ ଅଛି ରସୁଣ ଆଉ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଯେତେ ଆପଣଙ୍କୁ ରାଗ ପସନ୍ଦ, ସେଇ ହିସାବରେ ଲଙ୍କା ପକେଇବେ।
ଯାହାକୁ ଯେତେ ତୀଖା ଖାଇବାକୁ ପସନ୍ଦ, ସେଇ ଅନୁସାରେ ଆଉ।
ଯେତିକି ଯେତେ ସେଇ ହିସାବରେ। ତ ଏବେ ମୁଁ କଡ଼େଇରେ, ଏଇ ସେମ୍ କଡ଼େଇରେ ହିଁ, କାହିଁକିନା ଏଥିରେ ସେ ଛତୁ ଫ୍ଲେଭର ଅଛି ନା, ତ ଏଇ ସେମ୍ କଡ଼େଇରେ ହିଁ ଦେଇଦେବି ସୋରିଷ ତେଲ।
ତେଲ ଆମେ କେତେ ଦେବା? 2 ଟେବୁଲ ସ୍ପୁନ୍?
3।
3।
ତାପରେ ଏଥିରେ ଦେଇଦେବା ଫୁଟଣ। ଫୁଟଣ ବା ପାଞ୍ଚ ଫୋରନ ଯେଉଁଟା, ସେଥିରେ 5ଟା ସ୍ପାଇସେସ୍ ମିଶିକି ହେଇଥାଏ, ସେଇଥିରୁ ଟିକେ ଦେବା। ଫୁଟଣ ଆମର ଟିକେ ଫୁଟି ଆସିଲେ ଏଥିରେ ଆମେ ଦେବା ହଳଦୀ।
ହଳଦୀ।
ତାପରେ ସାଙ୍ଗେ ସାଙ୍ଗେ ବେସର ଦେଇଦେବା, ନହେଲେ ହଳଦୀ ଆମର ପୋଡ଼ିଯିବ।
ଓକେ, ହାଫ୍ କେଜି ଛତୁ ପାଇଁ ଯେତିକି ବେସର ଆବଶ୍ୟକ।
ଯେତେ ଗ୍ରେଭି ପସନ୍ଦ ଆପଣ ସେଇ ହିସାବରେ ବି, ଯଦି ଆପଣଙ୍କୁ ଅଧିକା ଗ୍ରେଭି ଭଲ ଲାଗେ ତ ଟିକେ ଅଧିକା ବେସର ବି ଦେଇପାରିବେ। ଆଉ କିନ୍ତୁ ବେସର ରାନ୍ଧିଲା ବେଳେ ଗୋଟେ ଜିନିଷ ମନେ ରଖିବେ, ତାକୁ ବେଶୀ ସମୟ ରାନ୍ଧିବେନି, ନହେଲେ ସେଇଟା ପିତା ହେଇଯାଏ। ତ ବେସରକୁ ଟିକେ ଅଳ୍ପ ସମୟ ହିଁ ରନ୍ଧାଯାଏ।
ଶୁଣିଲେ ତ, ବେସର ଯେତେବେଳେ ରାନ୍ଧୁଛନ୍ତି ଅଧିକ ସମୟ ତାକୁ ରାନ୍ଧିବେନି, ମାନେ କଷିବେନି, କାରଣ ଅଧିକ କଷିଲେ ତା ଫ୍ଲେଭର ଟିକେ ପିତା ଆସିଯାଏ ଆଉ ଟେଷ୍ଟ ଜମା ଭଲ ଲାଗେନି।
ଏଇଟା ଆମର ଭାଜି ହେଇଗଲାଣି, ଏବେ ଆମେ ଛତୁ ପକେଇଦେବା।
ଅଳ୍ପ ଭାଜି ହେଇଗଲା ପରେ ଆମେ ଛତୁକୁ ମିକ୍ସ କରିବା। ମାନେ ଏତେ ସୁନ୍ଦର ବାସ୍ନା ବି ଏବେ ଆସିଲାଣି, ସୁନ୍ଦର ରୋଷେଇ ସହିତ ଏତେ ସୁନ୍ଦର ସୁନ୍ଦର କଥା ମଧ୍ୟ କହୁଛନ୍ତି, ଆରେ ବାପରେ!
ଏବେ ଟିକେ ପାଣି ପକେଇଦେବା ଏଥିରେ। ବେସର ଆଉ ଛତୁ ଟିକେ ପାଣିରେ ବି କୁକ୍ ହବ।
ବେସରଟା ଯେମିତି ଛତୁରେ ଟିକେ ମିଶିଯିବ।
ଆଉ ଆଗରୁ ତ ଆମେ ଛତୁରେ ଲୁଣ ଦେଇଥିଲେ, ଏବେ ବେସର ହିସାବରେ ବି ଅଳ୍ପ ଟିକେ ଲୁଣ ପକେଇଦେବା।
କେବଳ ବେସର ପାଇଁ ଯେତିକି ଦରକାର।
ହଁ।
ରାନ୍ଧିଲା ବେଳେ କୁକିଂରେ ବହୁତ ଲୋକ ଏକାଥରେ ଲୁଣ ପକାଇ ଦିଅନ୍ତି, କିନ୍ତୁ ମୋତେ ଲାଗେ କି ଇଚ୍ ପ୍ରୋସେସ୍ରେ ଆପଣ ଯଦି ଆଗେ ଟିକେ ପିଆଜ କଷିଲେ, ସେ ପିଆଜ ହିସାବରେ ଟିକେ ଲୁଣ ପକାଇଲେ, ନେକ୍ସଟ ଯାହା ବି ଇନଗ୍ରିଡ଼ିଏଣ୍ଟ ପକାଇଲେ ତା ହିସାବରେ ପକାଇଲେ, ତ ସେଥିରେ କ'ଣ ନା ଫ୍ଲେଭର ଗୋଟେ ଲେୟରିଂ ହୁଏ, ତ ସେଇଟା ବେଶୀ ଭଲ ଲାଗେ। ଆଉ ଆପଣ ସେଇ ହିସାବରେ ଲୁଣକୁ କଣ୍ଟ୍ରୋଲ ବି କରିପାରିବେ।
ସେ ବର୍ତ୍ତମାନ ଆମର ହେଇ ଆସିଲାଣି ବୋଧେ ଛତୁ ବେସର।
ହଁ, ଆମର ହେଇଗଲାଣି। ଆମ ଏଇ ଯେଉଁ ବାଡ଼ି କମଳା ଛତୁ ବେସର, ତାର ମେନ୍ ଇନଗ୍ରିଡ଼ିଏଣ୍ଟଟା ରୋଷେଇ ସରିଲା ପରେ ପଡ଼େ, କାହିଁକିନା ସବୁ କୌଣସି ବି ଜିନିଷ, ଲେମ୍ବୁ ହେଇଗଲା, କମଳା ହେଇଗଲା, ସେ ସବୁକୁ ଯଦି ଆପଣ ରାନ୍ଧିବେ ତ ସେଟା ପିତା ହେଇଯାଏ। ଅଧିକା ସମୟ ରାନ୍ଧିଲେ ପିତା ହେଇଯାଏ। ସେଇଥିପାଇଁ ଆମେ ତାକୁ ଗ୍ୟାସ୍ ବନ୍ଦ କରିବା, ତାପରେ ଯାଇକି ଏଇ କମଳାର ରସଟା ପଡ଼ିବ।
ଏକଦମ ଲାଷ୍ଟରେ ୟୁଜ୍ କରିବା।
ତ ଆମର ହେଇଗଲାଣି, ତାକୁ ମୁଁ ବନ୍ଦ କରିଦେଉଛି।
କେବଳ ମୁଁ ନୁହେଁ, ସମସ୍ତେ ଅପେକ୍ଷା କରିଛନ୍ତି ଏଇ ଜିନିଷଟାକୁ କେତେବେଳେ ଆଡ଼୍ ହେବ ଏଇ ରେସିପିରେ ଆଉ ତାର ଟେଷ୍ଟଟା ମଜା ଆସିଯିବ।
ଏଇଟା ଦେଖନ୍ତୁ, ବାଡ଼ି କମଳା ଭିତରୁ ଏମିତିଆ କଲର୍ ଦେଖାଯାଏ ଆଉ ଖଟା ଥାଏ, ଟିକେ ମିଠା ଥାଏ। ୟାକୁ ତ ଓଡ଼ିଶାରେ ଆମେ ଟିକେ ରସୁଣ ଲଙ୍କା ଦେଇ ଚକଟିକି ଭାତ ସାଙ୍ଗେ ଖାଉ। ବହୁତ ହି ୟୁନିକ୍ ଇନଗ୍ରିଡ଼ିଏଣ୍ଟ।
ହଁ, ସମସ୍ତେ ତାକୁ ନର୍ମାଲ ଭାତ ସାଙ୍ଗରେ ଚକଟିକି ଖାଆନ୍ତି।
ଭାତ ସାଙ୍ଗରେ ଟିକେ ରସୁଣ ଲଙ୍କା ସାଙ୍ଗେ ଚକଟିକି ବଢ଼ିଆ ଲାଗେ ଖାଇବା ପାଇଁ।
ଏବେ
ଆଉ ଗୋଟେ ଗିନା ଦେଇଦେବେ, ତା ରସ ବାହାର କରିଦେବା।
ଆଜ୍ଞା। ପୁରା ଏକଦମ ତାକୁ ଦୁଇ ଫାଳ କରିକି ତାର ରସଟା ଆମେ ବାହାର କରିଦେବା।
ଆଉ ଯେହେତୁ ଏଇଟା ବାଡ଼ି କମଳା, ମାନେ ଇଚ୍ କମଳାର ଫ୍ଲେଭର ଟିକେ ଅଲଗା ଥାଏ, କେତେ ଖଟା ଆଗେ ଟିକେ ପକେଇଲା ପୂର୍ବରୁ ତାକୁ ଟିକେ ଟେଷ୍ଟ କରିନେବେ, ସେଇ ହିସାବରେ ଆମେ କ୍ୱାଣ୍ଟିଟି ପକେଇବା।
ଯେତିକି ଖଟା ଯାହାର ଦରକାର।
କାହିଁକିନା ହଁ, କୌଣସି କମଳା ସେମ୍ ନଥାଏ, ତ ଆଗେ ଟେଷ୍ଟ କରିବା ଆଉ ଯେତେ ଖଟା ପସନ୍ଦ ତ ସେଇ ହିସାବରେ ଆମେ ସେତିକି ରସ କମଳାର ପକେଇବା। ତ ଏଟାକୁ ଗୋଳେଇ ଦେବା।
ଏଟାକୁ ଆମେ ଏକଦମ ଗ୍ୟାସ୍ ଅଫ୍ କରିକି ତାପରେ ହଁ,
ହଁ, ଗ୍ୟାସ୍ ପୁରା ଗ୍ୟାସ୍ ଅଫ୍ କରିକି
ତାକୁ ଜଷ୍ଟ ତା ଦେହରେ ମିକ୍ସ କରିଦେବା।
କମଳାର ରସ ପକେଇଲା ପରେ ରେଡ଼ି ହେଇଗଲା ଆମର ଛତୁ ବେସର ଫ୍ଲେଭର୍ଡ ୱିଥ୍ ଖଟା କମଳା, ଖଟା ଦେଶୀ କମଳା।
ଓକେ, ଏବେ ଆମେ ଗାର୍ନିଶ କରିବା।
ଏବେ ତାକୁ ସର୍ଭ ଆଉଟ୍ କରିଦେବା। ଏବେ ବି ଗୋଟେ ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ଏଥିରେ ବାକି ଅଛି। ଆମ ଓଡ଼ିଶା ଖାଇବାରେ କୌଣସି ବି ତରକାରୀ ହେଇଗଲା ତ ଲାଷ୍ଟକୁ ଆମକୁ କଞ୍ଚା ଲଙ୍କା ନହେଲେ ହୁଏନି।
ହଁ, ମୁଁ ସେ
ସେଇଥିପାଇଁ କୌଣସି ବି ବାହାଘର ଭୋଜିକୁ ଯିବେ, ଆଗେ ଦେଖିବେ ଲଙ୍କାଟା ତ ନିହାତି ଆଗେ ଦିଆ ହେଇଥିବ। ସେ ଯେଉଁ ଲାଷ୍ଟକୁ ଯେଉଁ ଲଙ୍କା ଦଳନ୍ତି, ସେ ଯେଉଁ ବାସ୍ନାଟା ଇନଫ୍ୟୁଜ୍ ହେଇଯାଏ, ସେଇଟା ହିଁ
ମାନେ ଖଟା କମଳା।
ପସନ୍ଦ ଆସେ ସବୁ ଓଡ଼ିଶାଙ୍କ ପସନ୍ଦ କଞ୍ଚା ଲଙ୍କା। କଞ୍ଚା ଲଙ୍କା ତ ସମସ୍ତଙ୍କ ମାନେ ଟେବଲ୍ ଉପରେ ହିଁ ଥୁଆ ହେଇଥାଏ, ଯିଏ ଯେତେ ନେଇକି ଦଳି ପାରିଲା।
ମୁଁ ସେତିକିବେଳେ ଭାବୁଥିଲି ସେ ଏତେ ସମୟ ହେଲାଣି କଞ୍ଚା ଲଙ୍କାଟା ରଖା ହେଇଛି, କେତେବେଳେ ତାକୁ ୟୁଜ୍ କରାହବ।
ଟିକେ କଞ୍ଚା ଲଙ୍କାଟା ଦେବେ, କଞ୍ଚା ଲଙ୍କା।
ଓକେ, ଆମେ ଯାହାକୁ ଅପେକ୍ଷା କରିଥିଲେ ଏତେ ସମୟ ହେଲାଣି।
ହଁ, ଫାଇନାଲି ରେଡ଼ି ହେଇଗଲା ଆମର ବାଡ଼ି କମଳା ଫ୍ଲେଭରର ଛତୁ ବେସର।
ଓକେ, ବହୁତ ହି ସୁନ୍ଦର ଦେଖାଯାଉଛି, ସ୍ମେଲ୍ ବି।
ଆଉ ନିଅନ୍ତୁ, ଟେଷ୍ଟ କରନ୍ତୁ ୟାର। ଆଗେ ସ୍ମେଲ୍ କରନ୍ତୁ, ୟାର ସ୍ମେଲ୍ଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ।
ଓକେ, ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି। ଯେଉଁଟା ଖଟା କମଳା ଆମେ କହୁଥିଲେ ନା, ଯେତେବେଳେ ଲାଷ୍ଟ ୟୁଜ୍ ହେଲା ସେ ଖଟା କମଳାର ବାସ୍ନାଟା ଏକଦମ ଭରି ଭରି ଆସୁଛି। ଆଉ ମୁଁ ଟିକେ ଟେଷ୍ଟ କରୁଛି, ଦେଖି ନେଉଛି କେମିତି କ'ଣ ରହିଛି ଟେଷ୍ଟ। ଟେକ୍ସଚର୍ ତ ବହୁତ ହି ବଢ଼ିଆ ଅଛି। ଯେଉଁମାନେ ଗ୍ରେଭି ଖାଇବାକୁ ପସନ୍ଦ କରୁନଥିବେ, ସେମି ଗ୍ରେଭି ଖାଇବାକୁ ପସନ୍ଦ କରୁଛନ୍ତି, ଇଏ ସେମି ଗ୍ରେଭି ରହିଛି, ବହୁତ ହି ବଢ଼ିଆ ଦେଖାଯାଉଛି। ମୁଁ ଆଉ ଅପେକ୍ଷା କରିପାରିବିନି, ମୁଁ ଯାଉଛି ଟିକେ ଟେଷ୍ଟ କରିନେବି କେମିତି ରହିଛି। ଯେହେତୁ ସାଙ୍ଗେ ସାଙ୍ଗେ ସର୍ଭ କରାହେଇଛି, ବହୁତ ହି ଗରମ ରହିଛି, ମୁଁ ଟିକେ ତଥାପି ଟ୍ରାଏ କରୁଛି ଟେଷ୍ଟ କରିବା ପାଇଁ। ବହୁତ ହି ବଢ଼ିଆ ଲାଗିଲା। ଯେମିତି କହୁଥିଲେ ସେଫ୍ ଆମର ଯେ ବେସରଟାକୁ ବେଶୀ କଷିବେନି, କାହିଁକିନା ବେଶୀ କଷିଲେ ପିତା ଲାଗିଥାଏ। ଏକଦମ ବଢ଼ିଆ ବେସର ପରଫେକ୍ଟ କଷା ହେଇଛି। ଛତୁର ଟେଷ୍ଟ ବି ବହୁତ ବଢ଼ିଆ ରହିଛି। ବହୁତ ହି ଡିପ୍ ଫ୍ରାଏ ହେଇଥିଲା, ପାଣି ଅଂଶ ଜମା ବି ନାହିଁ, ବହୁତ ହି ବଢ଼ିଆ ଅଛି। ଆଉ ଯେଉଁ ଲଙ୍କାଟା ଦେଖୁଛନ୍ତି ଆପଣ, ଯେଉଁମାନେ ଆଉ ଟିକେ କଞ୍ଚା ଲଙ୍କା ଦଳିକି ଖାଇବା ପାଇଁ ପସନ୍ଦ କରୁଥିବେ, ସେମାନେ ଆରାମସେ ଦଳିକି ଖାଇପାରିବେ।